ତ guys, good morning. Time actually ହେଲାଣି 9ଟା ଆଣ୍ଡ ଯାଉଛି ଦୋକାନ ପାଖକୁ। ଭଲ ଲାଗୁନି ଆକ୍ଚୁଆଲି ସିମ୍ବା ନାହିଁ ସାଙ୍ଗରେ, ନହେଲେ ସବୁବେଳେ ଉଠିକି ସିମ୍ବାକୁ ନେଇକି ଯାଏ ଦୋକାନ ପାଖକୁ। ଆଜି ଏକା ଯିବାକୁ ପଡ଼ୁଛି। ତ ଗାଇଜ୍, ଆକ୍ଚୁଆଲି ତା ସାଙ୍ଗେ ଗୋଟେ ଲଗାଅ ହେଇଯାଇଥିଲା ନା, ଏକା ଗଲା ବେଳକୁ ଭଲ ଲାଗୁନି, ବହୁତ ଏକା ଏକା ଲାଗୁଛି ୟାର। ମିସ୍ you Simbu, କୁଆଡ଼େ ଗଲୁ ରେ ବାପା ତୁ? ତ ଦୋକାନଟି ପହଞ୍ଚେ, ଯାଇକି ସେଟ୍ କରିବି, ତାପରେ କାମ କରିବି। ତ guys, good morning. Time actually ହେଲାଣି 9ଟା ଆଣ୍ଡ କାଲି ରାତି ସାରା ମୋତେ ନିଦ ବି ହେଉନି। ସିମ୍ବାଟା ଯାଇଛି, ମୋତେ ଲାଗୁଛି କି ନେଇଯାଇଛି ତାକୁ। ନ ନେଇଥିଲେ ସେ ନା ଏଇଠି ପାଖାପାଖି ବୁଲେ ଆଣ୍ଡ ପଳେଇ ଆସେ। ତ ଦେଖିବା, ଭଗବାନଙ୍କ ଇଚ୍ଛା, ଯାହା ତା ଭାଗ୍ୟରେ ଲେଖା ହେଇଥିବ। ତ ମଣିଷ ସବୁ ନିଜ ନିଜ କାମ କରିବା ଦରକାର। ଯଦି ତା ଭାଗ୍ୟରେ ସେଇଟା ଲେଖା ହେଇଛି ତ ସେଇଟା ହବ। ହଁ, ମନ ଦୁଃଖ ହେଉଛି, ବହୁତ ହେଉଛି, ବଟ୍ କ'ଣ କରିବା, ଏସବୁ ନେଇକି ଆଗକୁ ହିଁ ବଢ଼ିବାକୁ ପଡ଼ିବ। ତ ମୁଁ ଟିକେ ଏ ଦୁଇଟା ତିନିଟା ଗଳି ବୁଲି ବୁଲି ଖୋଜୁଛି ତାକୁ, ଯଦି କାଳେ କେଉଁଠି ଯାଇଥିବ, ବାଟ ଭୁଲି ଯାଇଥିବ, ପାଇନଥିବ, ଆସିପାରୁନଥିବ। ତ ଦୁଇ ତିନିଟା ଗଳି ବୁଲିକି ଦେଖେ, ନହେଲା ଯଦି ଯିବା ସକାଳ ଦୋକାନ ଫୋକାନ ଖୋଲିବା। ବାକି ଆଜ୍ ୟୁଜୁଆଲ୍ ଯାହା କାମ ସେୟା କରିବାର ଅଛି। ବାସ୍ ଏଥର ଖାଲି ତା ବିନା କରିବାର ଅଛି, ନହେଲେ ସେ ମୋ ସାଙ୍ଗରେ ରୁହେ ନା ସବୁବେଳେ। ତ ଯାଉଛି ଟିକେ ଖୋଜାଖୋଜି କରିକି ଆସେ। ସିମ୍ବୁ, ସିମ୍ବା, ବହୁତ ଖୋଜିଲେଣି ଗାଇଜ୍, କିଏ ନେଇଗଲା ଆକ୍ଚୁଆଲି ମୋତେ ଲାଗୁଛି ସତରେ। ତ ଗାଇଜ୍, ବହୁତ ଖୋଜିଲି ତାକୁ, ଖୋଜୁଛି ବି ଏବେ ବି, ତା ସାଙ୍ଗରେ ନିଜ କାମ ବି କରୁଛି। ଚିକେନ୍ ନେବାକୁ ଆସିଛି, ଚିକେନ୍ ନେଇକି ଯିବି। 10ଟା ହେଲାଣି ଟାଇମ୍, ସବୁ ଏରିଆକୁ ବୁଲି ସାରିଲେଣି। ମୋତେ ଲାଗୁଛି ୟାକୁ କିଏ ନେଇଯାଇଛି ୟାର, ନହେଲେ ସେ କୁଆଡ଼େ ଯିବା ପିଲା ନୁହଁ। ଠିକ୍ ଅଛି, ଯୋଉଠି ରହୁ ଭଲରେ ରହ ୟାର, ଆଉ କ'ଣ ଦରକାର। ଚିକେନ୍ ନେଇକି ଘରକୁ ଯିବା, ରେଡ଼ି ହେଇକି ବାହାରିବା, ଦୋକାନ ଖୋଲିବା, କାମ କରିବା। ଚାଲ, ଟାଇମ୍ ହେଇଗଲାଣି 10:30 ଆଣ୍ଡ ଦୋକାନ ଫୋକାନ ସେଟ୍ କରିବା। ଠିକ୍ ଅଛି, ସିମ୍ବା କଥା ମନେ ପଡ଼ୁଛି, it's okay, କାମ ତ କରିବାକୁ ପଡ଼ିବ ନା। ଚାଲ, ସବୁ ଜିନିଷ ଆସିଗଲା, କିଛି ହେଇନି, ସେଟ୍ କରିବା ଚାଲ। ବାକି ଆଜି ଭାବୁଛି ବେଶୀ ନାହିଁ, 10 ପ୍ଲେଟ୍ ହିଁ ବନେଇବି। ତ ଆଉ ଟିକେ ମୋତେ ଚିକେନ୍ ଦରକାର ହେବ, ଯାଇକି ନେଇକି ଆସିବି। ତ ଗାଇଜ୍, ଏଭ୍ରିଡେ ବ୍ରେକଫାଷ୍ଟ କରିବା, କାମ କରିବା, ଚାଲ। ଓକେ, ତ ଗାଇଜ୍, ଆକ୍ଚୁଆଲି ମୋର ଚାଉଳ ବସି ସାରିଛି ଆଣ୍ଡ ମୋର ଝୋଲ ରେଡ଼ି ହେଇସାରିଛି ବିରିୟାନୀ ପାଇଁ, ଯେଉଁଟାକି ମେନ୍ ଇନଗ୍ରିଡ଼ିଏଣ୍ଟ ବିରିୟାନୀର ଫ୍ଲେଭର କାଢ଼ିବାରେ। ତ ମୁଁ ତୁମମାନଙ୍କୁ ଦେଖାଉଛି ପୁରା କୋଲକାତା ଷ୍ଟାଇଲ୍ ଅଥେଣ୍ଟିକ୍ ଦମ୍ ବିରିୟାନୀ କେମିତି ଆସୁଛି, ଦେଖ। ତ ଫାଇନାଲି ଗାଇଜ୍, ବିରିୟାନୀ ଦମ୍ରେ ବସିଛି, ଦେଖାଉଛି ତୁମକୁ ଏଇଠି। ଆଜି ପୁରା ଅଥେଣ୍ଟିକ୍ କୋଲକାତା ଷ୍ଟାଇଲ୍ ଦମ୍ ବିରିୟାନୀ। ଓକେ, 2 ପିସ୍ ଚିକେନ୍, ଗୋଟେ ଆଳୁ ଆଣ୍ଡ ଅଣ୍ଡା ଏକ୍ସଟ୍ରା। ଯାହାକୁ ବି ଖାଇବାର ଅଛି ଏଇଠି ଜାଣିଛ, ଚିକଲେଟ୍ ଅର୍ଡ଼ର ନାଉ। ଓକେ, ତ ବାକି ହେଇଗଲା, ବହୁତ କଷ୍ଟ ଲାଗିଲା, ବହୁତ ଟିକେ ଟାଇମ୍ ଲାଗିଲା। ଏଇଟା ଟିକେ ଟାଇମ୍ ଟେକିଂ, ବଟ୍ ବହୁତ ହି ୟମି ଆଣ୍ଡ ଟେଷ୍ଟି ୟାର। ଏଇଟା ମୁଁ କାଲି ରିଏଲାଇଜ୍ କଲି କି କୋଲକାତା ଅଥେଣ୍ଟିକ୍ ବିରିୟାନୀଟା ଟାଇମ୍ ଲାଗିବ ବହୁତ, 3 ଘଣ୍ଟାର ପ୍ରୋସେସ୍, ବଟ୍ ସୁପର ୟମି। ଯେଉଁମାନଙ୍କୁ ବି କୋଲକାତା ବିରିୟାନୀ ପସନ୍ଦ, ବଟ୍ ହାଇଦ୍ରାବାଦୀର ଟେଷ୍ଟ ହିଁ ଡିଫରେଣ୍ଟ, ବଟ୍ କୋଲକାତା ବିରିୟାନୀର ଚାର ଚାନ୍ଦ ଲାଗିଯିବ ୟାର, ସତ କଥା କହୁଛି। ବାକି 12 ଘଣ୍ଟା, 14 ଘଣ୍ଟା, 15 ଘଣ୍ଟା ହେଲାଣି ମୋ ସିମ୍ବା ମୋ ପାଖରେ ନାହିଁ, ବଟ୍ ଫିର୍ ବି ମୁଁ କାମ କରି ଚାଲିଛି ଆଣ୍ଡ ମିସ୍ ବି କରୁଛି ତାକୁ ବହୁତ ସାରା। ବଟ୍ କ'ଣ କରିବା, ଯାହା ଭଗବାନଙ୍କ ଇଚ୍ଛା, ଯାହା ସେ କରିବେ, ଯାହା ମହାଦେବକୁ ଠିକ୍ ଲାଗିବ, ଠିକ୍ ଅଛି। ବାକି ବିରିୟାନୀ ବାହାର ସାରିଲା ପରେ ମୁଁ ତୁମମାନଙ୍କୁ ଦେଖାଉଛି ବିରିୟାନୀଟା କେମିତି ହେଇଛି। ଓକେ, ତ ଗାଇଜ୍, ଟାଇମ୍ ହେଲାଣି 1:15 ଆଣ୍ଡ ବହୁତ ଜଲ୍ଦି ମୋର ବିରିୟାନୀ ଆଜି ରେଡ଼ି ହେଇସାରିଛି। ସବୁ ଜିନିଷ ଠିକ୍ ଅଛି, ବଟ୍ ମନ ଲାଗୁନି। ଦେଖାଉଛି ତୁମ ବିରିୟାନୀ ଖୋଲିକି ଏବେ ସାଙ୍ଗେ ସାଙ୍ଗେ। Scene bro.
ପୁରା ପରଫେକ୍ଟଲି ବିରିୟାନୀ ହେଇକି ରେଡ଼ି। ସ୍ମେଲ୍ ମାନେ ପୁରା ଅଲଗା ଅଲଗା ଲେଭେଲର ସ୍ମେଲ୍ ଆସୁଛି, ଦେଖୁଛୁ। ରାଇସ୍ ଦେଖୁଥିବେ, ବିରିୟାନୀ ପୁରା ପରଫେକ୍ଟଲି କୁକ୍ଡ, ପୁରା ପରଫେକ୍ଟଲି କୁକ୍ଡ ରାଇସ୍ ଦେଖ। ତ ଗାଇଜ୍, ଏପର୍ଯ୍ୟନ୍ତ ଫିଲହାଲ 2ଟା ହେଲାଣି ଟାଇମ୍ ଆଣ୍ଡ ମୋର 3 ପ୍ଲେଟ୍ ଖଣ୍ଡେ ବିରିୟାନୀ ଯାଇଛି ଆଣ୍ଡ ଆଉ ଅଛି 4 ପ୍ଲେଟ୍ ଖଣ୍ଡେ। ଦେଖିବା ଆଗକୁ କେତେ ବାଟ ଯାଉଛି। ହଁ, ଠିକ୍ ଅଛି, ମୁଁ ଜାଣିଛି ମୋ ମନଟା ଟିକେ ଖରାପ ଅଛି, it's okay, but ଚାଲ। ଆକ୍ଚୁଆଲି ବହୁତ ଭୋକ କରୁଥିଲା, ତ ଘରେ ଲଞ୍ଚ କରିବାକୁ ଇଚ୍ଛା ନଥିଲା, ତ 3ଟା ସିଙ୍ଗଡ଼ା ଖାଇଦେଉଛି, ଆଉ ବେଶୀ କିଛି ଖାଇବାକୁ ଇଚ୍ଛା ହେଉନି ମୋତେ। ଦେଖିବା କ'ଣ ହେଉଛି। ତ ଗାଇଜ୍, ଆକ୍ଚୁଆଲି 10 ପ୍ଲେଟ୍ ବିରିୟାନୀ ବନେଇଥିଲି ଆଣ୍ଡ ଆଉ 3 ପ୍ଲେଟ୍ ହିଁ ଯାଇଛି, ଆଉ ବାକି ଦେଖିବା କ'ଣ ହେଉଛି। ଏପର୍ଯ୍ୟନ୍ତ ଯାଇନି, ମେ ବି ସାଟର୍ଡେ ବୋଲି ଜାଣିକି ଟିକେ ଅଧିକ କଲି, ଦେଖିବା କ'ଣ ହେଉଛି କ'ଣ ନାହିଁ, ବଟ୍ let's C. ତ ଗାଇଜ୍, ଆକ୍ଚୁଆଲି ମୁଁ ଆଉ କିଛି ଖାଇନଥିଲି ସେତେବେଳେ, ସେଇ ବାସ୍ ସମୋସା ହିଁ 3ଟା ଖାଇଥିଲି। ତ ସେ ମୋ ପାଇଁ ମୋମୋସ୍ ଟିକେ ନେଇକି ଆସିଥିଲା, ମୋମୋସ୍ ଟିକେ ଖାଇଦେଉଛି, ତାପରେ ଦେଖିବା। ଏବେ ତ ଫିଲହାଲ ସନ୍ଧ୍ୟା ହେଲା 5:30, ଆଗକୁ କେମିତି ଯାଉଛି ସିନ୍ଟା ଦେଖିବା। ଫାର୍ଷ୍ଟ ମୋମୋସ୍ ଖାଇଦେବା, ଚାଲ, ଭୋକ କଲାଣି। ଘରୁ ଫ୍ରେଶ୍ ହେଇକି ଆସିଲା ପରେ ମୁଁ ଆକ୍ଚୁଆଲି ଆଉ ଭିଡ଼ିଓ କରିନଥିଲି। ଏବେ ଆକ୍ଚୁଆଲି ମୋର ଗୋଟେ ପକୋଡ଼ା ଗଲା ଗୋଟେ, ନାଇଁ ସରି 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 ସରି, ଭୁଲ କହିଲି, ଏବେ ଗୋଟେ ବିରିୟାନୀ ଯାଇଛି ଆଣ୍ଡ ପକୋଡ଼ା ଛାଣିକି ବାହାର କରିକି ଥୋଇଛି। ତାପରେ ମୋର ଏଇନା ପ୍ୟାକିଂ ଫଏଲ୍ ସରିଯାଇଥିଲା, ତ ମୋତେ ଯାଇକି 2ଟା ପ୍ୟାକିଂ ଫଏଲ୍ ନେଇକି ଆସିବାର ଅଛି, କାହିଁକିନା ମୁଁ ବିଜି ହେଇଗଲା ପରେ ଆଉ ବାହାରି ପାରିବିନି। ସୋ ଚାଲ ଯିବ, ପ୍ୟାକିଂ ଫଏଲ୍ ନେଇ ଆସିବା ଜଲ୍ଦି ଆଗ। ଭାଇ, ଆମ ରାସ୍ତା ଏତେ ଜାମ୍ ହେବ ବୋଲି ମୁଁ କେବେ ଭାବିନଥିଲି। ଏତେ ଜାମ୍ ହେଉଛି, ମାନେ ଏଇଠୁ ପ୍ୟାକିଂ ଫଏଲ୍ ଗୋଟେ ଆଣିକି ନେଇକି ଆସିବା ପାଇଁ 10 ମିନିଟ୍ ଲାଗିଲାଣି ମୋତେ, କ'ଣ କହିବି ଆଉ, ଏତେ ଜାମ୍ ହେଉଛି ଆମ ରାସ୍ତା। ଲୋକ ଯାଉଛନ୍ତି ଯାଉଛନ୍ତି, ମନ ଇଚ୍ଛା ଯାଉଛନ୍ତି ସବୁ ଯିଏ ଯାହାର। ସେପଟୁ ତ ମୁଁ କେତେ ଗହଳିଟା କ୍ଲିୟର କରିକି ଆସିଲି, ଏଇଠି ଏବେ ବହୁତ ହେଇଗଲା, ଖାଲି ହେଲା ଟିକେ, ଏବେ ଯାଉଛି ମୁଁ ଦୋକାନ। ତ ଗାଇଜ୍, ଚିକେନ୍ ନେଇକି ଆସିଲା ପରେ ବି ସେମିତି କିଛି ଇମ୍ପ୍ରୁଭମେଣ୍ଟ ଦେଖିବାକୁ ମିଳିନି, ତଥାପି ୱେଟ୍ କରିଛି କଷ୍ଟମର ମାନଙ୍କର। ଆଣ୍ଡ ଠିକ୍ ଅଛି ୟାର, ସିମ୍ବା ପଳେଇଲା, I accept, it's okay. ଲାଇଫ୍ରେ କିଛି ଜିନିଷଙ୍କର ମାନେ ଟାଇମ୍ ଥାଏ ସବୁ ଜିନିଷ, ବୋଉ ଫୋନ୍ କଲାଣି। ତ ଗାଇଜ୍, ଏତିକି ଭିତରେ ମୋତେ ଟିକେ ଟାଇମ୍ ମିଳିଥିଲା, ତ ଗାଡ଼ିର ବ୍ୟାଟେରୀଟା ଡାଉନ୍ ହେଇଯାଇଥିଲା, ତ ଭାଇମାନଙ୍କୁ ଡାକିଥିଲି, ସେ ଟିକେ ଆସିକି ନା ବ୍ୟାଟେରୀଟା ଦେଇକି ଗାଡ଼ିଟା ଷ୍ଟାର୍ଟ ଚାର୍ଜ କରିଦିଅନ୍ତୁ ବ୍ୟାଟେରୀଟା, ତାପରେ ଦେଖିବା କ'ଣ ହେଉଛି। ତ ଗାଇଜ୍, ଆକ୍ଚୁଆଲି ଗାଡ଼ିର ବ୍ୟାଟେରୀଟା ଡାଉନ୍ ହେଇଯାଇଥିଲା, ଏନା ଗାଡ଼ିଟା ବ୍ୟାଟେରୀ ଆଣିକି ଷ୍ଟାର୍ଟରେ ଲଗେଇଲି, ଗାଡ଼ିଟା ଟିକେ ଅନ୍ କରେଇଲି, କାହିଁକିନା ଗାଡ଼ିଟା ଥୁଆ ହେଲାଣି 4-5 ଦିନ ହେଲାଣି ଥୁଆ ହେଲାଣି, ତ ଶୀତ ଦିନ ବ୍ୟାଟେରୀ ଡାଉନ୍ ହେଇଯାଇଛି। ଟିକେ ଆଗକୁ ସାଇଜ୍ କରିକି ଥୋଇଦେବା, ଦେଖିବା ରାତିକି ଷ୍ଟାର୍ଟ ହେଇଯା, ଭଗବାନ ଦୟା ରାତିକୁ ପ୍ଲିଜ୍ ଷ୍ଟାର୍ଟ ହେଇଯିବ ନା, ନହେଲେ ଅଧଘଣ୍ଟା ତାକୁ ଷ୍ଟାର୍ଟରେ ରଖିବାକୁ ପଡ଼ିବ। ନାଇଁ, ଏତେ ତେଲ କାହିଁକି ୱେଷ୍ଟ କରିବା, କାରଣ ବୁଲେଇ ଦେଇକି ପଳେଇ ଆସିବା, ରାଇଟ୍। ଗାଇଜ୍, ଏତେ ସବୁ ଭିତରେ ମୋତେ ଟିକେ କାଶ ହେଉଥିଲା ଥଣ୍ଡା ଯୋଗୁଁ। ଏଇଟା ଗୋଟେ ଜଣେ ସଜେଷ୍ଟ କଲା କି ଏଇଟା ଖାଇଦେ, ଏ ଜଣଙ୍କ ସଜେସନରେ ଏଇଟା ଖାଉଛି ମୁଁ, ଦେଖିବା କେମିତି ଲାଗୁଛି। ଗାଇଜ୍, ଏଇଟା ମୋତେ ଏତେ ଭଲ ଲାଗିଲା କି ଗୋଟେ ଖାଇସାରିଲାଣି, ଆଉ ଗୋଟେ ବି ଖାଇଦେଉଛି, ଭଲ ଲାଗୁଛି, ୟମି ୟମି। ତ ଗାଇଜ୍, ଟାଇମ୍ ହେଇଗଲା 10:45 ଆଣ୍ଡ ବିରିୟାନୀ ସରିଲାଣି, ଆଉ ଗୋଟିଏ ପ୍ଲେଟ୍ ମାନେ ଗୋଟିଏ ପିସ୍ ଚିକେନ୍ ଅଛି, ଯାହା ରାଇସ୍ ଅଛି ସେଇଟା ଯାହାକୁ ହେଲେ ବି ଦେଇଦେବି, କିଛି ନାହିଁ। ବିରିୟାନୀ ଖତମ, ବଟ୍ ପକୋଡ଼ା ଆଜି ବେଶୀ ଯାଇନି। ପକୋଡ଼ା ଆଣିଥିଲି, ବେଶୀ ବି ଆଣିନଥିଲି, ବଟ୍ ରହିଯାଇଛି କିଛିଟା, ତାକୁ ରଖିବାକୁ ପଡ଼ିବ ଡିପ୍ ଫ୍ରିଜ୍ରେ। ଆଣ୍ଡ ଆଉ କ'ଣ, ଆଉ ନୁଡ଼ଲ୍ସ ଗୋଟେ ବନେଇଥିଲି, ଆଉ ଅଣ୍ଡା ସିଝା ହିଁ ଯେତିକି ଯାଇଥିଲି ସେତିକି। ବାକି ଠିକ୍ ଅଛି, it's okay, ଭାଙ୍ଗିବାର ନାହିଁ, ଆଗକୁ ବଢ଼ିବାର ଅଛି। ତ କିଛି ଜିନିଷ ଏମିତି ବି ଆସିବ ଯେଉଁଟାକି ପଛରେ ଛାଡ଼ିବାକୁ ପଡ଼ିବ, ଆଣ୍ଡ ଆଗରୁ ମୁଁ ବହୁତ ଜିନିଷ ପଛରେ ବି ଛାଡ଼ିଛି, ବଟ୍ ଏ ସିମ୍ବୁ ପାଇଁ ଟିକେ ଇମୋସନାଲି ଡ୍ୟାମେଜ୍ ହେଇଯାଇଛି, it's okay. ମୁଁ ଠିକ୍ ହେଇଛି, ବଟ୍ କିଛି ଟାଇମ୍ ଲାଗିବ ମୋତେ, ଯେଉଁଟାକି ହିଲ୍ କରିବ ମୋତେ, ହିଲିଂ ପ୍ରୋସେସ୍ ଏଇନା ଅଛି। ବାକି କାହା ସାଙ୍ଗରେ ବେଶୀ କିଛି ଇଣ୍ଟରାକ୍ଟ କରିବାକୁ ଇଚ୍ଛା ହେଉନି, ବାସ୍ କାମ, ମୁଁ କାମ, there is no Simba, ତ ସେଇ ଜିନିଷଟା ଇଏ ଲାଗୁଛି। ଠିକ୍ ଅଛି, ଆଉ ଅଧଘଣ୍ଟା ଭିତରେ ମୁଁ ଷ୍ଟୋର୍ କ୍ଲୋଜ୍ କରିବି ଆଣ୍ଡ ବାହାରିବି, ଯାଇକି ଶୋଇବି, ହେଡ଼ଫୋନ୍ ଲଗେଇକି ଆଗରୁ ଯେମିତି ଶୋଉଥିଲି। ତ ଆକ୍ଚୁଆଲି ଷ୍ଟୋର୍ ବନ୍ଦ କରିକି ଆସିଲା ବେଳେ ମୋତେ ଶୋଷ କରିଥିଲା ଆଣ୍ଡ ମୁଁ କୋଉଠିକି ଆସିଛି ପାଣି ନେବା ପାଇଁ, ରିଫିଲ୍ ସେଣ୍ଟର। ସେମିତି ବୋଲେ କେବେ ଫୁଲ ମୁଁ ଜାଣିନି, ବଟ୍ ମଜା ଲାଗିଥିଲା ଲାଷ୍ଟ ଟାଇମ୍ ନେଇଥିଲି। ବଟନ୍ ମାରିଲେ ଆସିବ ବା, I think button ମାରିଲେ ହିଁ ଆସିବା କଥା, ଆସିଲାନି କ'ଣ, ପ୍ରେସ୍ କରି ରଖିବାକୁ ପଡ଼ିବ ମେ ବି ମୋତେ ଲାଗୁଛି। ହଁ, ଓ ଇଏ ବେବି, अब ଏବେ ଏଇଟାକୁ ପ୍ରେସ୍ କରି ରଖିବାକୁ ପଡ଼ିବ ମତେ ଲାଗୁଛି ଟୋଟାଲି।
ନମ୍ବରଟା କଲ୍।
ହଁ, ହଉଛି ପାଣି ଫୁଲ୍ କରିକି ଯିବା ୟାର।